ବ୍ରେକ୍ ପରେ ସ୍ୱାଗତ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ସାଜିବେ ମେଗାଷ୍ଟାର ଚିରଞ୍ଜୀବୀ। ଓଡ଼ିଶାବାସୀଙ୍କୁ ଭଲ ପାଇବା ଦୃଷ୍ଟିରୁ ପ୍ରଚାର କରିବାକୁ ଆସିବେ ବୋଲି କେନ୍ଦ୍ରମନ୍ତ୍ରୀ ତଥା ମେଗାଷ୍ଟାର କେ ଚିରଞ୍ଜୀବୀ କହିଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ମଧ୍ୟ ମେଗାଷ୍ଟାର ଚିରଞ୍ଜୀବୀଙ୍କଠାରୁ ଏଭଳି ପ୍ରତିଶ୍ରୁତି ପାଇ ବେଶ୍ ଉତ୍ସାହିତ। ରାଜ୍ୟର ତେଲୁଗୁ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ କଂଗ୍ରେସ କରିବ ଉଦ୍ୟମ।
ମେଗାଷ୍ଟାର ଚିରଞ୍ଜୀବୀଙ୍କୁ ପ୍ରଚାରକ ଭାବେ ଆଗାମୀ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ। କଂଗ୍ରେସର ଷ୍ଟାର କ୍ୟାମ୍ପେନର ହେବେ ଚିରଞ୍ଜୀବ। ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଖୋଦ୍ ମେଗାଷ୍ଟାର ତଥା କେନ୍ଦ୍ରମନ୍ତ୍ରୀ କେ ଚିରଞ୍ଜୀବ। ଓଡ଼ିଶାବାସୀଙ୍କ ଭଲ ପାଇବା ଦୃଷ୍ଟିରୁ ପ୍ରଚାର କରିବାକୁ ଆସିବି ବୋଲି ସେ କହିଛନ୍ତି।
Lot of Telugu folk is here and lot of Orissa people also, they love me as an actor, and now definitely it's my responsibility being a congressman to come and campaign on behalf of Congress, definitely.
ସେପଟେ ରାଜ୍ୟ କଂଗ୍ରେସ ଚିରଞ୍ଜୀବୀଙ୍କଠାରୁ ଏଭଳି ପ୍ରତିଶ୍ରୁତି ପାଇ ବେଶ୍ ଉତ୍ସାହିତ। ଦଳ ଲକ୍ଷ୍ୟ ରଖିଛି ଚିରଞ୍ଜୀବୀଙ୍କୁ ପ୍ରଚାରକ କରି ନିର୍ବାଚନରେ ତେଲୁଗୁ ସମ୍ପ୍ରଦାୟର ଭୋଟରଙ୍କୁ ହାତେଇବା ପାଇଁ ଚେଷ୍ଟା କରିବ।
ରାଜନୈତିକ ଦୃଷ୍ଟିକୋଣରୁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ, ଆପଣ ବାରମ୍ବାର ଓଡ଼ିଶା ଆସନ୍ତୁ, ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆପଣ ତାଙ୍କୁ ଉଦ୍ବୋଧନ ଦିଅନ୍ତୁ। ଓଡ଼ିଶା ପ୍ରଦେଶ ପାଇଁ ସେ କ୍ୟାମ୍ପେନ୍ କରିବା ପାଇଁ ରାଜି ହେଇଛନ୍ତି।
କଂଗ୍ରେସ ଭବନରେ କେନ୍ଦ୍ରମନ୍ତ୍ରୀ ଚିରଞ୍ଜୀବୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ କରିବା ଲାଗି ଉଦ୍ୟମ କରିବାକୁ କର୍ମୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
13 ବର୍ଷର ସପ୍ତମ ଶ୍ରେଣୀ ଛାତ୍ରୀକୁ ଯୌନ ନିର୍ଯାତନା। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୃଷ୍ଣପୁର ବାଳିକା ଆବାସିକ ବିଦ୍ୟାଳୟରେ ପଢୁଥିବା ଏହି ଛାତ୍ରୀ ଏବେ 5 ମାସର ଗର୍ଭବତୀ। ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିବା ତ ଦୂରର କଥା, ଛାତ୍ରୀ ଜଣଙ୍କୁ ମେଡିକାଲ ବି ନିଆଯାଇନାହିଁ। ବିଦ୍ୟାଳୟ ପକ୍ଷରୁ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ। ଏହି ଛାତ୍ରୀକୁ ମହିଳା କଂଗ୍ରେସ ସଭାନେତ୍ରୀ ଭେଟିବା ପରେ ଅନୁସୂଚିତ ଜାତି ଓ ଜନଜାତି ସଚିବଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଘଟଣାର ଅନୁଧ୍ୟାନ ପାଇଁ ବିଭାଗୀୟ ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୟସ ମାତ୍ର 13 ବର୍ଷ, ସପ୍ତମ ଶ୍ରେଣୀରେ ପଢୁଛି ଛାତ୍ରୀ। ଡିସେମ୍ବର 2012ରେ ତେଲକୋଇ ଥାନା ଅନ୍ତର୍ଗତ କୃଷ୍ଣପୁର ବାଳିକା ଆବାସିକ ବିଦ୍ୟାଳୟରେ ପଢୁଥିବା ଏହି ଛାତ୍ରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା। ଏବେ ଏହି ଆଦିବାସୀ ଛାତ୍ରୀ 5 ମାସର ଗର୍ଭବତୀ। ତେବେ ଏପର୍ଯ୍ୟନ୍ତ ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିନାହାନ୍ତି। ଏପରିକି ଏଯାଏ ଛାତ୍ରୀର ଚିକିତ୍ସା କରାଯାଇ ନାହିଁ। ଆଉ ସେପଟେ ଅଭିଯୁକ୍ତ ଖୋଲାଖୋଲି ବୁଲୁଛି। ଏହି ଛାତ୍ରୀକୁ ମହିଳା କଂଗ୍ରେସ ସଭାପତି ଭେଟିବା ପରେ ଅନୁସୂଚିତ ଜାତି ଓ ଜନଜାତି ସଚିବଙ୍କୁ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇଛନ୍ତି।
ଯେ ସେଠି ସ୍କୁଲରେ ଯେଉଁମାନେ ବିଶେଷ ଭାବରେ ଯେତେବେଳେ ତାଙ୍କ ଘର ପାଖରେ ଯେଉଁମାନେ ଅଛନ୍ତି, ତାଙ୍କ ପାଖ ପଡ଼ୋଶୀ ସ୍ତ୍ରୀ ଲୋକମାନଙ୍କୁ ପଚରାଗଲା, ସେମାନେ କହିଲେ ଯେ ନା, ସେ ଯେଉଁ ମୁନା ଚେନ୍ନାଇ ଘଟଣା ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏପରି କୌଣସି ଘଟଣା ଘଟିବାର ଆମେ ଜାଣିନୁ।
ଆଦିବାସୀ ଛାତ୍ରୀ ହୋଇଥିଲେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରିବାକୁ ମହିଳା କଂଗ୍ରେସ ଦାବି କରିଛି। ଘଟଣାରେ ବିଭାଗ ତଦନ୍ତ କରିବ ଏବଂ ଯଥାଶୀଘ୍ର ଏହାର ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ସଚିବ ସନ୍ତୋଷ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଯେଉଁ ପ୍ରକାର ତଦନ୍ତ ଦରକାର ବା ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦରକାର ସେଗୁଡ଼ା ସବୁ ଏକ୍ସଟେଣ୍ଡ କରିଦେବି। ଯଦି ସ୍କୁଲର କୌଣସି ବ୍ୟକ୍ତିଙ୍କର ବିଶେଷ କିଛି ଦୋଷ ଥିବାର ବାହାରିଲା, ତାହେଲେ ନିଶ୍ଚିତ ଭାବେ ଆକ୍ସନ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ଏ ନିରୀହ ଆଦିବାସୀ ଛାତ୍ରୀର ଜୀବନ ସହ କିଏ ଖେଳ ଖେଳିଛି? ଆବାସିକ ବିଦ୍ୟାଳୟର କର୍ମଚାରୀ ନା ଆଉ କିଏ? କେବଳ ସେତିକି ନୁହଁ, ଏଭଳି ଏକ ଘଟଣାରେ ବିଭାଗ କାହିଁକି ଚୁପ୍ ବସିଛି? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।